ତ ଦର୍ଶକ ବନ୍ଧୁ, ଆହ୍ଲାବାଦିଆ ବିବାଦ ଯାହାକୁ ନେଇ ଚର୍ଚ୍ଚା ଏବଂ ମୁମ୍ବାଇ ସାଇବର ସେଲ୍ ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ ଏ ମାମଲା ଅନୁସାରେ ବର୍ତ୍ତମାନ ବିବାଦରେ ଫସିଛନ୍ତି ଅପୂର୍ବା ମଖିଜା, ଯିଏକି ହୁଏତ ପୋଲିସକୁ ଦେଖା କରିଛନ୍ତି ଏବଂ ନିଜର ବୟାନ ମଧ୍ୟ ଦେଇଛନ୍ତି। ତମାମ ପ୍ରଶ୍ନ ମଧ୍ୟ ପୋଲିସର ତାର ଉତ୍ତର ଦେଇଛନ୍ତି। ଅନ୍ୟପଟେ ଯେ ଦେଖିବା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ସମୟ ରାଇନା ଏବଂ ରଣବୀର ଆହ୍ଲାବାଦିଆ ଇଏ ବି କେତେବେଳେ ଉତ୍ତର ରଖୁଛନ୍ତି? ଏ ତମାମ ବଡ଼ ବଡ଼ ପ୍ରଶ୍ନ ଯେ ଦେଖିବା ଆପଣଙ୍କ ମନକୁ ଆସୁଛି, ମୋ ମନକୁ ବି ଆସୁଛି, ସାଧାରଣ ଲୋକଙ୍କ ମନକୁ ଆସିବା ବି ସ୍ୱାଭାବିକ କଥା ଯେ ଅଭଦ୍ରାମୀ କରି ଗିରଫ ହେବେ କି ଏ ଯେଉଁ ବଡ଼ ବଡ଼ ଦିଗ୍ଗଜ ଚେହେରା, ଯାହାଙ୍କର ସୋସିଆଲ ମିଡିଆରେ ବଡ଼ ବଡ଼ ହ୍ୟାଣ୍ଡ ଅଛି, ଏବଂ ସରକାର ବଡ଼ ପଦକ୍ଷେପ ନେବେ କି? କାହିଁକି ନା ଇଏ ସବୁ ସୀମା ସରହଦକୁ ବର୍ତ୍ତମାନ ପାର କରିସାରିଛନ୍ତି। ବାକ୍ ସ୍ୱାଧୀନତାର ଭୁଲ ବ୍ୟବହାର, ଯେଉଁ ଭାରତବର୍ଷରେ ବାକ୍ ସ୍ୱାଧୀନତା ଦିଆଯାଉଛି ତାର ଅପବ୍ୟବହାର କରାଯାଉଛି କି, ମନମାନି କରାଯାଉଛି କି? ଡିଜିଟାଲ କଣ୍ଟେଣ୍ଟ ଉପରେ କଟକଣା ଲାଗିବ, ଏ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କୋଉଠି ନା କୋଉଠି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଲୋକେ ଦେଖୁଛନ୍ତି ବୋଲି ଚାଲିଛି କି ଏସବୁ? ଲୋକେ ଦେଖୁଛନ୍ତି ତାର ଅର୍ଥ ନୁହେଁ ଯେ ଦର୍ଶକ ବନ୍ଧୁ, ଆମେ ଯାହା ଚାହିଁବା ତାହା ସୋସିଆଲ ମିଡିଆରେ ପକେଇବା, କଣ୍ଟେଣ୍ଟ ଦବା ଏବଂ ଲୋକେ ତାକୁ ଦେଖିବେ, ଆମ ଭ୍ୟୁଜ ବଢିବ, ଫଲୋଅର ବଢିବ। କାରଣ ଦେଖିବା, ଭାରତ ବର୍ଷରେ ସାଇବର ସେଲ୍ ବର୍ତ୍ତମାନ ଯେଭଳି ଭାବରେ ଆକ୍ଟିଭ ହେଲାଣି, ଖାସ କରି କୋଉଠି ନା କୋଉଠି ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ଅଛି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ଦର୍ଶକ ବନ୍ଧୁ, ରଣବୀର ଆହ୍ଲାବାଦିଆ ଯେଉଁ ବୟାନ ରଖିଲେ, ବାପା ମାଙ୍କୁ ଯେଉଁ ନେଇ ଯେଉଁ ମନ୍ତବ୍ୟ ଦେଲେ, କୋଉଠି ନା କୋଉଠି ଆକୁ ଭାରତୀୟରେ କୌଣସି ପ୍ରକାରକୁ ଗ୍ରହଣ କରାଯାଉ ନାହିଁ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଏବଂ କୋଉଠି ନା କୋଉଠି ଏ ଚର୍ଚ୍ଚା ସଂସଦରେ ବି ସୃଷ୍ଟି କରିଛି। ଯାହା ପରେ ଯେ ଦେଖିବା ତାହେଲେ ମହାରାଷ୍ଟ୍ରରେ ମଧ୍ୟ ମାମଲା ରୁଜୁ ହୋଇଛି, ଆସାମରେ ମାମଲା ରୁଜୁ ହୋଇଛି ଏବଂ ଏ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ପୋଲିସ ଘନ ଘନ ୟାକୁ ନେଇ ତଦନ୍ତ ଆରମ୍ଭ କରିଛି, ପଚରାଉଚରା ମଧ୍ୟ ଆରମ୍ଭ କରିଛି। ସେପଟେ ଯେ ଦେଖିବା, ପାଖାପାଖି 18ଟି ଏପିସୋଡକୁ ମଧ୍ୟ ହଟାଇବା ପାଇଁ କୁହାଯାଉଛି। ଇଣ୍ଡିଆଜ ଗଟ୍ ଲ୍ୟାଟେଣ୍ଟ, ସମୟ ରାଇନାଙ୍କର ଏ ୟୁଟ୍ୟୁବ ଚ୍ୟାନେଲ ଯାହାକୁ ନେଇ ଚର୍ଚ୍ଚା, ଏ ଚ୍ୟାନେଲରେ କଥା ହେଉଛି ଯେ ପ୍ରତିଟି ଆପଣ ଯେତେବେଳେ ଏ ଚ୍ୟାନେଲର କୌଣସି ଏପିସୋଡ ଦେଖିବେ, ଏଭଳି କୌଣସି ଏପିସୋଡ ନଥିବ ଯେଉଁଠି ଭଲଗାରିଟି ନଥିବ ବା କୌଣସି ଅଭଦ୍ର ଭାଷା ପ୍ରୟୋଗ ନଥିବ। ପ୍ରତିଟି ଏପିସୋଡରେ ଏଭଳି ଭାବରେ ଅଭଦ୍ର ଭାଷା ପ୍ରୟୋଗ କରାଯାଉଥିବ ଏବଂ ଯେଉଁ ଲୋକମାନେ ଆସିଥିବେ ଏଇ ଏପିସୋଡକୁ ସେମାନେ ମଜା ନେଉଥିବେ, ତାଳି ବଜାଉଥିବେ, ଯେଉଁମାନେ ଜଜ୍ ବସିଥିବେ ସେମାନେ ମଧ୍ୟ ମଜା ନେଉଥିବେ। ତ କୋଉଠି ନା କୋଉଠି ଇଏ ସୀମା ବର୍ତ୍ତମାନ ପାର ହୋଇଛି, ଯେଉଁଥିପାଇଁ ଆକ୍ସନ ନେବାକୁ ଯାଉଛି ମହାରାଷ୍ଟ୍ର ସରକାର। ଓକେ, ବିବାଦ ପରେ କୁହାଯାଉଛି କି ସମୟ ରାଇନାଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ସମୟ ରାଇନା ଟ୍ୱିଟ୍ କରିଛନ୍ତି। ଓକେ, ଇଏ ବଡ଼ ଟ୍ୱିଟ୍ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଯାହା ଦେଖାଉଛୁ ଯେ ମୁଁ ସମସ୍ତ ଯେଉଁ ଯେଉଁ ଭିଡିଓ ଇଣ୍ଡିଆଜ ଗଟ୍ ଲ୍ୟାଟେଣ୍ଟର ଯେଉଁ ଯେଉଁ ଭିଡିଓ, ସବୁ ଭିଡିଓକୁ ରିମୁଭ୍ କରିଦେଇଛି। ୟୁଟ୍ୟୁବ ଚ୍ୟାନେଲରୁ ସବୁ ଭିଡିଓକୁ ଅପସାରଣ କରିଦେଇଛି। ସମୟ ରାଇନାଙ୍କର ଇଏ ଟ୍ୱିଟ୍, ମୋର କେବଳ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ହସାଇବା, ସମୟ ରାଇନାଙ୍କର ଏ ଟ୍ୱିଟ୍ ସାମ୍ନାକୁ ଆସୁଛି ଏବଂ କେବଳ ଏକ ଭଲ ସମୟ ଅତିବାହିତ କରିବା, ଯାହା ଏ ଟ୍ୱିଟ୍ରେ ସମୟ ରାଇନା ଉଲ୍ଲେଖ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି ତଦନ୍ତକାରୀ ସଂସ୍ଥାକୁ, ଯେହେତୁ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ଯେହେତୁ ଯେମିତି ତଦନ୍ତ ସ୍ୱଚ୍ଛ ଭାବରେ ଚାଲିବ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ରାଜି ଅଛି। ଟ୍ୱିଟ୍ ମାଧ୍ୟମରେ, ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏ ପୋଷ୍ଟ କରିଛନ୍ତି। ଅର୍ଥାତ୍ ଯେଉଁ ଯେଉଁ ଭିଡିଓ ଯାହାକୁ ନେଇ ବିବାଦ, ଇଏ ଧୀରେ ଧୀରେ ବିବାଦ ବଢିବା ପରେ ନିଜେ ସମୟ ରାଇନାଙ୍କର ଇଏ ସ୍ପଷ୍ଟୋକ୍ତି ଆସିଲା ଯେ ସବୁ ଭିଡିଓକୁ ମୁଁ ରିମୁଭ୍ କରିସାରିଛି। ଯାହା ଘଟୁଛି, ଯେଭଳି ଭାବରେ ବିବାଦ ସୃଷ୍ଟି ହେଲା ଏବଂ ଏହା ପରେ ସମୟ ରାଇନା ବି ଅଡୁଆକୁ ଆସୁଛନ୍ତି, ତ ଇଏ ବଡ଼ କଷ୍ଟକର ମୋ ପାଇଁ ହ୍ୟାଣ୍ଡେଲ କରିବା, ଏଭଳି କିଛି ଉଲ୍ଲେଖ ମଧ୍ୟ କରିଛନ୍ତି ସମୟ ରାଇନା। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏ ତମାମ ବିବାଦ ଭିତରେ ଯଦି ଦେଖିବା, ସମୟ ରାଇନାଙ୍କର ଏ ପ୍ରୋଗ୍ରାମ ଆଗରୁ ମଧ୍ୟ ଚାଲୁଥିଲା। କିନ୍ତୁ କଥା ହେଉଛି ଯେତେବେଳେ ଅଶ୍ଳୀଳତାର ସବୁ ସୀମା ଟପିଲା ବା ଅଭଦ୍ରାମୀର ସବୁ ସୀମା ଟପିଲା, ରଣବୀର ଆହ୍ଲାବାଦିଆ ଯେଭଳି ଭାବରେ ବୟାନ ରଖିଲେ, ତାପରେ କୋଉଠି ନା କୋଉଠି ଇଏ ବଡ଼ ଚିନ୍ତାଜନକ ସ୍ଥିତି, ଯାହାକୁ ନେଇ ଚର୍ଚ୍ଚା, ହୁଏତ ବଡ଼ ଆକ୍ସନ ନିଆଯାଇପାରେ, ପୋଲିସ ତରଫରୁ ଗିରଫ ବି ହୋଇପାରନ୍ତି, ଏଭଳି ସ୍ଥିତି ବର୍ତ୍ତମାନ ଆସିଛି। ଏବେ ଆସନ୍ତୁ ନଜର ପକାଇବା ଆହ୍ଲାବାଦିଆଙ୍କ ବିରୋଧରେ କେଉଁ ଧାରାରେ ମାମଲା ଦାୟର ହୋଇଛି। ସେକ୍ସନ 294, 294 ବିଏନ୍ଏସ୍ ର ଆକ୍ଟ ଆମେ ଯଦି କହିବା ବର୍ତ୍ତମାନ, ଯାହା ଆପତ୍ତିଜନକ ପୋଷ୍ଟ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଏପରିକି ଏହି ନିୟମ ଅନୁସାରେ ପବ୍ଲିକ ପ୍ଲେସରେ ଆପତ୍ତିଜନକ ମନ୍ତବ୍ୟ, ବୟାନ, ଗୀତ ପରିବେଷଣ କଲେ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମିଳିପାରେ। ସେହିପରି ସେକ୍ସନ 67, 67 IT actor, IT act କହୁଛି ସେକ୍ସନ 67 ଯେ ଆପତ୍ତିଜନକ ମନ୍ତବ୍ୟ ଡିଜିଟାଲ କିମ୍ବା ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମରେ ଥିଲେ ଏହା ବି ଆଇନରେ ଦଣ୍ଡବିଧାନ ହୋଇପାରେ। ଦର୍ଶକ ବନ୍ଧୁ, କେବଳ ଭାରତରେ ନୁହେଁ, ବିଶ୍ୱର ଅନ୍ୟ ରାଷ୍ଟ୍ରରେ ମଧ୍ୟ ଏହାକୁ ନେଇ କଡ଼ାକଡ଼ି ନିୟମ ରହିଛି। ୟୁକେରେ ପବ୍ଲିକ ପ୍ଲେସ୍ରେ ଆପତ୍ତିଜନକ ମନ୍ତବ୍ୟ ଦେଲେ 6 ମାସ ଜେଲର ଦଣ୍ଡବିଧାନ ରହିଛି। ଅଷ୍ଟ୍ରେଲିଆରେ ଆପତ୍ତିଜନକ ମନ୍ତବ୍ୟ ଦେଲେ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡାଦେଶ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ବିବାଦ ଇଏ ସାରା ଦେଶରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ରଣବୀର ଆହ୍ଲାବାଦିଆ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ ବାପା ମାଙ୍କୁ ନେଇ, ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଏବଂ ଏ ବାବଦରେ ମହାରାଷ୍ଟ୍ର ସରକାର ମଧ୍ୟ କଠୋର ହୋଇଛନ୍ତି, ଆସାମରେ ମଧ୍ୟ ମାମଲା ରୁଜୁ ହୋଇଛି। ତ କଥା ହେଉଛି, ଯେଉଁ ସବୁ ମାମଲା ରୁଜୁ ହୋଇଛି, ଖାସ କରି ସେକ୍ସନ 294 ବିଏନ୍ଏସ୍ର IT ଆକ୍ଟରେ ମଧ୍ୟ 67 ମାମଲା ରୁଜୁ ହୋଇଛି, ୟାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଇଏ ଗୋଟେ ଫ୍ରିଡମ ଅଫ ଏକ୍ସପ୍ରେସନ ଯୋଉ ଆଟିଚ୍ୟୁଡ ନେଇକରି ୟୁଟ୍ୟୁବ ପ୍ଲାଟଫର୍ମରେ କୁ ମିସୟୁଜ କରାହଉଛି, ଏଇଟା ଗୋଟେ ବଡ ଆଙ୍କୁଶ ଦରକାର। ଆପଣଙ୍କର ସୋସିଆଲ ମିଡିଆରେ ବର୍ତ୍ତମାନ ଯାହା ଯାହା ଘଟୁଛି, ଲୋକମାନେ ଭାବୁଛନ୍ତି ଆମେ ସବୁ ଗୋଟେ ଗୋଟେ ସେଲିବ୍ରିଟି ହେଇଗଲୁ। ଆହ୍ଲାବାଦିଆଙ୍କର ଇସ୍ୟୁ ହେଇଛି, ଗୋଟେ ସେଲିବ୍ରିଟି ହେଇଗଲେ, ଭାବିଲେ ପ୍ରାଇମ ମିନିଷ୍ଟର ତାଙ୍କୁ ସମ୍ବର୍ଦ୍ଧନା କରିଦେଲେ, ଏକ ପ୍ରାଇଜ ମିଳିଗଲା, ଏସବୁ ଭିତରେ ନିଜକୁ ବୋଧେ ଏଲିଟେଡ ଫିଲ୍ କଲେ ଏବଂ କ୍ରୋର୍ସ ଅଫ ରୁପିଜ ପଇସା କମେଇଲା ପରେ ମୁଣ୍ଡ ଉପରେ ତାଙ୍କର ଦୁର୍ବୁଦ୍ଧି ପଶିଲା। ସେ ଭାବିଲେ ଆମେ ଯାହା କହିବୁ ଲୋକ ତାକୁ ଗ୍ରହଣ କରିବେ। ଏଇ ଯୋଉ ଜିନିଷଟା, ଏ ଯୋଉ ସେଲ୍ଫ ଏଷ୍ଟିମ୍ ଯୋଉ ହେଇଯାଉଛନ୍ତି ଯେ ଆମେ ଆମର ଯାହା ନୁହଁ ଆମେ ତାଠୁ ଆହୁରି ଅଧିକା ନିଜେ ଚିନ୍ତା, ଯୋଉ ଏତେ କମ ବୟସରେ ଗୋଟେ ପ୍ଲାଟଫର୍ମ ୟୁଜ କରି ଇଣ୍ଟରନ୍ୟାସନାଲ ଫେମ୍ ହେବାକୁ ଏଇ ଯୋଉ ଆଶା ଏ ସୋସିଆଲ ମିଡିଆ ଥ୍ରୁରେ ଯାଇକିରି, ଏଇଟା ହଉଛି ବଡ ଜିନିଷ। ୟା ପରେ ସରକାର ଯଦି ଆଙ୍କୁଶ ନ ଆଣିବେ ତାହେଲେ ଭବିଷ୍ୟତକୁ ଆହୁରି କିଛି ଖରାପ ହବ।
ସେ ସମୟରେ ଶ୍ରୀଯୁକ୍ତ ମାନସ ମହାପାତ୍ର, ପ୍ରାଇମ ମିନିଷ୍ଟରଙ୍କ ଠାରୁ ଇଏ ଆୱାର୍ଡ ପାଇବା ରଣବୀର ଆହ୍ଲାବାଦିଆ ଏଇଥିପାଇଁ ସମ୍ଭବ ହୋଇଥିଲା, କାହିଁକିନା ରଣବୀର ଆହ୍ଲାବାଦିଆଙ୍କର ଏକ ଅଲଗା ଚେହେରା ଥିଲା। ସାଧାରଣତଃ ଆମେ ଯଦି ଦେଖିବା, ପଡକାଷ୍ଟ ମାଧ୍ୟମରେ ବିଭିନ୍ନ ବଡ଼ ବଡ଼ ଦିଗ୍ଗଜ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା ଏବଂ ଗୋଟେ ଭଲ ଚେହେରା ଥିଲା, ସମାଜକୁ ଭଲ ବାର୍ତ୍ତା ଦେବା ଭଳି ଚେହେରା ଥିଲା, ଯେଉଁଥିପାଇଁ ସେ ପପୁଲାର ହୋଇଥିଲେ, ଯେଉଁଥିପାଇଁ ତାଙ୍କର ଶୋ ଚାଲୁଥିଲା। ପରବର୍ତ୍ତୀ ସମୟରେ ସେଥିପାଇଁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କିନ୍ତୁ ଏ ନୂଆ ଚେହେରା ଯେତେବେଳେ ସାମ୍ନାକୁ ଆସିଲା ନା, ୟାକୁ ସହଜରେ ଭାରତରେ ଯେଉଁମାନେ ତାଙ୍କର ଫଲୋଅର୍ସ ଥିଲେ ତାକୁ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ବୋଧହୁଏ ଧୀରେ ଧୀରେ ତାଙ୍କ ଫଲୋଅର୍ସ ସଂଖ୍ୟା ମଧ୍ୟ କମିଲା।
ଶୁଣନ୍ତୁ, ଫଲୋଅପ୍ ସଂଖ୍ୟା ତ ବର୍ତ୍ତମାନ ଜିରୋ ହେଇଯିବ। ବର୍ତ୍ତମାନ ସେ ପ୍ଲାଟଫର୍ମକୁ କିଏ ଦେଖିବେ କି ନାହିଁ ବର୍ତ୍ତମାନ ସେଟା ଅସମ୍ଭବ ଜିନିଷ ହଉଛି। ପ୍ରଥମ ଦେଖିବାକୁ ପଡିବ, ସାମାଜିକ ବ୍ୟବସ୍ଥାରେ ଆମେ ପରିବାରରେ ବସିକିରି କିଛି ଦେଖୁଥାଏ, ଏଇ ଭିତରେ ଯଦି ଏଭଳିଆ ଅଶାଳୀନତା ଶବ୍ଦ ଆସିବ ଏବଂ ଆପଣଙ୍କର ଶବ୍ଦ ତ ନାହିଁ, ଫଟୋ ବି ଆସୁଛି ଆଜିକାଲି ଆପଣଙ୍କ ୟୁଟ୍ୟୁବ ପ୍ଲାଟଫର୍ମରେ। ଏ ତ ବହୁତ ମାନେ ଅଗଲି ଫଟୋ, ଯୋଉ ଷ୍ଟେଟମେଣ୍ଟ ସବୁ ଆସୁଛି, ଏଟା ଘରେ ମାନେ ନିଜେ ମୋବାଇଲ ଖୋଲିଲା ବେଳକୁ ଦୁଃଖ ଲାଗୁଛି ଏବଂ କଷ୍ଟ ଲାଗୁଛି ଯେ ଏଭଳିଆ ଜିନିଷ ବି ଲୋକ ଅପଲୋଡ କରୁଛନ୍ତି। ଆମର କଣ ଓଡିଆ ଇଏରେ ହଉନାହିଁ? ଓଡିଆ ଇଏରେ ହଉନାହିଁ? ଆପଣ ସେଗୁଡା ସବୁ ଦେଖୁନାହାନ୍ତି? ତେଣୁ ୟା ଉପରେ ଗୋଟେ କଠୋର ଆଇନ ଆସିବା ଦରକାର। ସାରା ଓଡିଶା, ଭାରତ ନୁହଁ, ସାରା ବିଶ୍ୱରେ ସମସ୍ତେ
ଡିଜିଟାଲ କଣ୍ଟେଣ୍ଟ ଯେଭଳି ଭାବରେ ବର୍ତ୍ତମାନ ଆସୁଛି, ୟା ଉପରେ ନିଶ୍ଚିତ ଭାବରେ କଠୋର ଆଇନ ଆସିବାର ଆବଶ୍ୟକତା ରହିଛି, କାହିଁକି ନା ଅଶାଳୀନ ଅଭଦ୍ର ମନ୍ତବ୍ୟ ଇଏ ସାଧାରଣ କଥା ହୋଇଗଲାଣି ଡିଜିଟାଲ କଣ୍ଟେଣ୍ଟରେ ପ୍ରାୟତଃ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ସରକାର ଏ ବାବଦରେ ହୁଏତ ଏ ଘଟଣା ପରେ ଚିନ୍ତା କରୁଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କ ମାନସ ମହାପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବର୍ଷା ବି ଯୋଡ଼ି ହେଉଛନ୍ତି। ବର୍ଷାଙ୍କୁ ଆପଣ ଦେଖିଥିବେ, ଅନେକ ବର୍ଷାଙ୍କ କମେଡି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଥିବେ, ଶୁଣିଥିବେ ଏବଂ ମଜା ନେଇଥିବେ। ବର୍ଷା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ଷା, ଯେଉଁଭଳି ଭାବରେ ଏ ବିବାଦ ଚାଲିଛି, ଖାସ କରି ଆପଣ ବି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଅନେକ କମେଡି ଆପଣ କରିଛନ୍ତି ଏବଂ ଲୋକମାନଙ୍କୁ ହସେଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କଣ ଗୋଟେ ଅପବ୍ୟବହାର କରାଯାଉଛି କି? ଯେଉଁଭଳି ଭାବରେ ଗୋଟେ ଛୁଟ ଦିଆଯାଇଛି ଲୋକମାନଙ୍କୁ, ବାକ୍ ସ୍ୱାଧୀନତା ଦିଆଯାଇଛି ଯେ ଆପଣମାନେ ସୋସିଆଲ ମିଡିଆରେ ଯାହା ଚାହିଁବେ ପକେଇ ପାରିବେ, ତାର ଅର୍ଥ ନୁହେଁ ଯେ ଏଭଳି ଭାବରେ ଭଲଗାରିଟିକୁ ଆପଣ ପ୍ରଶ୍ରୟ ଦେବେ, ଏଭଳି ଭାବରେ ଆପଣ ମନ ଇଚ୍ଛା ଅଭଦ୍ର ଭାଷାରେ ବ୍ୟବହାର କରିବେ।
ଆକ୍ଚୁଆଲି ଭୁଲ, ଏସବୁ ଆମର କରିବା କଥା ହିଁ ନୁହେଁ। ଆଉ ୟୁଟ୍ୟୁବ କହିଛି ସବୁ ଭିଡିଓ ପୋଷ୍ଟ କରିପାରିବ, ତା ମାନେ ନୁହେଁ ଆମେ କିଛି ବି କହିକି ପକେଇ ପାରିବା। ଆମ ମାନଙ୍କର ଗୋଟେ ଲିମିଟ ଅଛି, ସେ ଲିମିଟ କ୍ରସ୍ କରିବାଟା ହିଁ ଭୁଲ। ବର୍ତ୍ତମାନ ସେ ଯୋଉ ଶୋରେ ସେ ଯୋଉ ଜିନିଷଟାକୁ ଦେଖେଇଲେ, ସେମାନେ ପ୍ରଥମେ କଣ କରିଛନ୍ତି, ପୁରା ଭିଡିଓରୁ ସେଟାକୁ ଟ୍ରିମ୍ କରିଛନ୍ତି।
ସେଇଟା ଗୋଟେ ବୋନସ୍ ପାଇଁ ସେ ପାର୍ଟଟାକୁ ପକେଇଛନ୍ତି, କାଳେ ସେମାନେ ବହୁତ ଭ୍ୟୁ ହେଇଯିବ ଆଣ୍ଡ ଏକ୍ସଟ୍ରା ଇନକମ ହେଇଯିବ। ସେଇଟା ଗୋଟେ ବୋନସ୍ ଭିଡିଓ କରି ପକେଇଛନ୍ତି। ସେମାନଙ୍କ ହାତରେ ସେ ଅପସନ ଅଛି, ସେ ପାର୍ଟଟାକୁ ଏଡିଟ କରିପାରିବେ, କିନ୍ତୁ ସେମାନେ ଏଡିଟ କଲେନି। ଏଡିଟ କଲେ ଅରିଜିନାଲ ଭିଡିଓଟାକୁ, ଦେନ୍ ଗୋଟେ ଟ୍ରିମ୍ କରିକି ଗୋଟେ ଛୋଟ ପାର୍ଟଟାକୁ ସେଇଟାକୁ ଭାଇରାଲ କରିଥିଲେ ନିଜର ବୋନସ୍ ପଏଣ୍ଟ ପାଇଁ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ୟୁଟ୍ୟୁବ ସମସ୍ତଙ୍କୁ ଇନକମ ଦଉଛି, ତା ମାନେ ନୁହଁ ଆମେ କିଛି ବି କରିକି ପକେଇଦବା।
କିନ୍ତୁ କଥା ହଉଛି ବର୍ଷା, ଏକଥା ବି କୁହାଯାଉଛି କି ଲୋକଙ୍କ ଡିମାଣ୍ଡ ଯେହେତୁ ରହୁଛି ଏସବୁ ପ୍ରତି, ସେଥିପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯୋଉମାନେ ଅଛନ୍ତି ସେମାନେ ଏମିତି କରୁଛନ୍ତି।
ଥାନ୍ତା, ଏଇଟାରେ କେସ୍ ହେଇନଥାନ୍ତା। ଯଦି ଡିମାଣ୍ଡ ଥାନ୍ତା, ଲୋକ ଏଇଟାକୁ ନେଇ କେସ୍ କରିନଥାନ୍ତେ। ସବୁ ଲୋକ ସମାନ ନୁହନ୍ତି। ଆଜିକା ଡେଟରେ ଯଦି ଲୋକ ଦେଖୁଛନ୍ତି ସେଇ ଯୋଉ କଣ୍ଟେଣ୍ଟ ତାଙ୍କର, ଖାସ କରି ଦେଖୁଛନ୍ତି ୟୁଥ ମାସ୍ ମାନେ ଦେଖୁଛନ୍ତି, ଆଣ୍ଡ ସେମାନଙ୍କ ଠାରୁ ୟୁଥ ମାସ୍ ଶିଖିବେ କଣ? ସେମାନେ ଭାବୁଛନ୍ତି ଆମେ ରୋଷ୍ଟିଂ କରିକି କିଛି ବି ଭାଷା ଭାଷା କରିକି ପୋଷ୍ଟ କରିଦେବୁ, ହେଇଯିବ। ନା, ପ୍ରତ୍ୟେକଟି ଜିନିଷର ଗୋଟେ ଲିମିଟ ଥାଏ, ସେ ଲିମିଟ ଆମକୁ କ୍ରସ୍ କରିବା କଥା ନୁହେଁ। ତ ସେଇଟା ସେମାନେ କରିଛନ୍ତି। ସେଇଟା ଆମ ଓଡିଶା ଲୋକଙ୍କ ପାଇଁ କଣ, ସମଗ୍ର ସାର୍ ଯେମିତି କହିଲେ, ସମଗ୍ର ବିଶ୍ୱ ପାଇଁ ସେଇଟା ଲାଗୁ ହବା କଥା ଯେ ଏମିତି ରୋଷ୍ଟିଂ ଭିଡିଓ କରିକି ସବୁ ମାନେ ସମସ୍ତେ ଜାଣୁଛନ୍ତି ଖରାପ କୋଉଟା, ଭଲ କୋଉଟା। ଆଜିକା ଡେଟରେ ବହୁତ ଖରାପ ହେଇ ହେଇ ଚାଲିଛି। ଆମେ ଲୋକଙ୍କ ପାଖରେ ଭଲ ବାର୍ତ୍ତା ଦବା ନା ନାଇଁ ଏଇ ଖରାପ ଭିଡିଓ କରିକି ବାର୍ତ୍ତା ଦବା? ରୋଷ୍ଟିଂ ଗୋଟେ ରୋଷ୍ଟିଂ କରୁଛେ, ତାର
ଇଣ୍ଡିଆଜ ଗଟ୍ ଲ୍ୟାଟେଣ୍ଟ ତ ଆପଣ ଦେଖିଥିବେ ବର୍ଷା, କିଭଳି ଭାବରେ ଚାରି ପାଞ୍ଚ ଜଣ ଜଜ୍ ବସନ୍ତି, ସେମାନେ ମନ ଇଚ୍ଛା ଅଶାଳୀନ ମନ୍ତବ୍ୟ ଦେବେ, ଗାଳିଗୁଲଜ କରିବେ, ଭାଷା ବ୍ୟବହାର କରିବେ। ତାଙ୍କ ସାମ୍ନାରେ ମଧ୍ୟ ପୁଳା ପୁଳା ଲୋକମାନେ ବସିଥାନ୍ତି, ଯେଉଁମାନେ ଏସବୁକୁ ମଜା ନେବା ପାଇଁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ୟାକୁ ଭଲ ଭାବରେ ଶୁଣନ୍ତି ଏବଂ ତାଙ୍କୁ ମଜା ଲାଗେ। ତ କୋଉଠି ନା କୋଉଠି ଲୋକଙ୍କର ଡିମାଣ୍ଡ ଅଛି, ତାର ଅର୍ଥ ନୁହେଁ, କାହିଁକିନା ଆମେ ଯଦି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆମର ଫଲୋଅର ଅଛନ୍ତି, ତ କୋଉଠି ନା କୋଉଠି ଆମେ ଭଲ ଭାବରେ ଜାଣିଛେ ଯେ ଆମେ ଯାହା ବି ବ୍ୟବହାର କରୁଛେ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ଲୋକେ ଏଠୁ ଶିଖିବେ। ତ କୋଉଠି ନା କୋଉଠି ଆମର ଗୋଟେ ବଡ଼ ଦାୟିତ୍ୱ ଭାରତ ବର୍ଷରେ ଯେ ଲୋକମାନଙ୍କୁ କିଭଳି ଭାବରେ ଭଲ ମେସେଜ ଯିବ।
ନାଇଁ, ମୁଁ ତ ବର୍ତ୍ତମାନ ଚାହିଁବି, ବର୍ତ୍ତମାନ ଯଦି ଏଇ କେସଟା ଉଠିଛି, ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଜାଗାରେ ୟୁଟ୍ୟୁବରେ ଖରାପ ଭାଷା ପ୍ରୟୋଗ କରି ଭିଡିଓ କରୁଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯୋଉ ଲୋକମାନେ ଏନ୍ଜୟ କରୁଛନ୍ତି, କିଛିଟା ଲୋକ ଏନ୍ଜୟ କରିବେ, ସେଇ ଲୋକମାନେ ପରେ କହିଦେବେ ହେ ଲୋକଟା ଖରାପ। ସେଇମାନେ ଏନ୍ଜୟ କରିବାକୁ ଯାଇଥିବେ, ସେଇମାନଙ୍କ ଭିତରୁ ଲୋକ କେସ୍ କରିଥିବେ। ତ ବହୁତ ସାରା ପ୍ରଥମ ଗୋଟିଏ ମ୍ୟାଟର ହଉଛି ଆମକୁ ଏଇ ସବୁ ଭିଡିଓ ବନ୍ଦ କରିବା କଥା। ଯଦି ଏଇ ଭିଡିଓ ଆସିଛି, ପ୍ରଥମେ ଯିଏ ରଣବୀର ଯିଏ କରିଛନ୍ତି, ମୁଁ ତାଙ୍କର ଗୋଟେ ବଡ ଫ୍ୟାନ ଥିଲି, ବଟ୍ ବର୍ତ୍ତମାନ ମୁଁ ଆଉ ତାଙ୍କ ଫ୍ୟାନ ରହିଲିନି, କାହିଁକି ନା ଯଦି ସିଏ ଏମିତିକା ବାର୍ତ୍ତା ଦେବେ ଲୋକମାନଙ୍କୁ, ଲୋକ କଣ ଶିଖିବେ?
ମୁଁ ବର୍ଷା ଫେରିବି ଆପଣଙ୍କ ପାଖକୁ, ଆମେ ଆଉ ଟିକେ ଭଲସେ ଆଲୋଚନା କରିବା, ଖାସ କରି ଯେହେତୁ ଆପଣ ବି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅନେକ ଫ୍ୟାନ୍ ଆପଣଙ୍କର ଅଛନ୍ତି, ଭଲ ଭଲ କମେଡି ଆପଣ କରନ୍ତି। ଓଡ଼ିଶାରେ ବି ଏଭଳି ଯଦି କୌଣସି ହଉଛି ଡବଲ ମିନିଂ କଥାବାର୍ତ୍ତା, କିଛି ଭିଡିଓ ଆସୁଛି, ୟା ଉପରେ ମଧ୍ୟ ଅଙ୍କୁଶ ଲାଗିବା ଆବଶ୍ୟକତା ରହିଛି।